ବିଜେପି ନେତା ମଙ୍ଗୁଳି ଜେନାଙ୍କ ହତ୍ୟାକାଣ୍ଡ ନ୍ୟାୟ ଦାବିରେ ପତ୍ନୀ ଜ୍ୟୋତ୍ସ୍ନାରାଣୀ ଜେନା ଓ ଗ୍ରାମବାସୀଙ୍କ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ଦାବିରେ ପରିବାର ଲୋକେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଏକ ଦାବିପତ୍ର ଦେଇଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏପ୍ରିଲ 14 ତାରିଖରେ ଖୋର୍ଦ୍ଧା ନବୀନାବାଗଠାରେ ଅତି ନିର୍ମମ ଭାବେ ମଙ୍ଗୁଳି ଜେନାକୁ ଗୁଳି କରି ହତ୍ୟା କରାଯାଇଥିଲା। ଏନେଇ ମଙ୍ଗୁଳିଙ୍କ ସମର୍ଥକ ଖୋର୍ଦ୍ଧା ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। କ୍ରାଇମବ୍ରାଞ୍ଚ ଏହି ଘଟଣାରେ କେତେକ ଲୋକଙ୍କୁ ସନ୍ଦେହରେ ଡାକି ଜେରା କରିଥିଲେ ମଧ୍ୟ ହତ୍ୟାକାରୀଙ୍କ ସୁରାକ ପାଇନଥିଲା। ତେଣୁ ଏହି ଘଟଣାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ଆଜକୁ 2014 ଅପ୍ରେଲ 2019ରେ ଘଟଣା ଘଟିଥିଲା ନବୀନବାଗ ଖୋର୍ଦ୍ଧାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବାରମ୍ବାର ବାରମ୍ବାର ହେଇଛୁ ସମସ୍ତ ଖୋର୍ଦ୍ଧା ଗ୍ରାମବାସୀ ବୃନ୍ଦ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମକୁ ନ୍ୟାୟ ମିଳୁନି। ତେଣୁ ଆଜିର ଏ ଧାରଣା ଏବଂ ମୋ ଗ୍ରାମବାସୀମାନଙ୍କ ତରଫରୁ, ମୋ ତରଫରୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେବୁ ବସିବୁ, ଯେପର୍ଯ୍ୟନ୍ତ ଦୋଷୀ ଧରା ହେଇଛି।
ମଙ୍ଗୁଳି ଜେନାଙ୍କ ହତ୍ୟାକାଣ୍ଡ ଆସିକି 11 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଧରାଯାଉନାହିଁ। ଯେହେତୁ ବିଭିନ୍ନ ପଲିଟିକାଲ ରାଜନୈତିକ ଦୃଷ୍ଟିକୋଣରୁ ଆକୁ ଚାପି ଦିଆଯାଇଛି। କ୍ରାଇମବ୍ରାଞ୍ଚ ଯେଉଁ କେସ୍ ଭାର ନେଇଥିଲେ, ସେଥିରେ ମଧ୍ୟ ଆମେ ଆଉ ସନ୍ତୁଷ୍ଟ ନାହୁଁ। ଆକୁ ସିବିଆଇକୁ ହସ୍ତାନ୍ତର କରାଯାଉ କିମ୍ବା ଆମେ ଆଜିଠାରୁ ଯେଉଁ ଧାରଣାରେ ବସିବାକୁ ଯାଉଛୁ, ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ରହିବ, ଚାଲୁ ରହିବ, ଯେପର୍ଯ୍ୟନ୍ତ ଆସାମୀମାନଙ୍କୁ ଧରା ନଯାଇଛି।
11 ମାସ ହେଇଗଲା, ହତ୍ୟାକାଣ୍ଡ ଘଟିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଖୋଲାରେ ବୁଲୁଛନ୍ତି, କିନ୍ତୁ ସେମାନଙ୍କୁ ଧରାଯାଉ ନାହିଁ। ପୋଲିସ ସ୍ଥାଣୁ ଭାବେ ରହିଛି ଏବଂ କ୍ରାଇମବ୍ରାଞ୍ଚକୁ ଯେଉଁ ହସ୍ତାନ୍ତର କରାଯାଇଥିଲା, ସେ ମଧ୍ୟ ତାଙ୍କଠାରୁ ମଧ୍ୟ ସ୍ଥାଣୁ ହେଇକି ରହିଛନ୍ତି। ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସୁଫଳ ମିଳିନି। ଆମର ଡିମାଣ୍ଡ ରହୁଛି ଯେ ଏଇ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ଆମେ ଯେଉଁ ଧାରଣାରେ ବସିଲୁ, ଯେପର୍ଯ୍ୟନ୍ତ ଆମକୁ ଅଭିଯୁକ୍ତମାନେ ଧରାଯାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁନି।